ହ୍ୟାଲୋ ପିଲାମାନେ, ତୁମର କାଲି ପରୀକ୍ଷାରେ ଆସୁଥିବା ପ୍ରଶ୍ନ ବା ଇମ୍ପୋର୍ଟାଣ୍ଟ କେତେଟା ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ହେଉଛି ଯେଉଁଟା ଭୌତ ବିଜ୍ଞାନରେ ରହିଛି, କୋଷ ମଧ୍ୟରେ ଗ୍ଲୁକୋଜ୍ ଅଣୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଶରୀରକୁ ଯୋଗାଉଥିବା ପ୍ରତିକ୍ରିୟାର ନାମ କ'ଣ? ସେ ପ୍ରତିକ୍ରିୟାଟା କ'ଣ ହେଇଥାଏ ଛୁଆ? ଦହନ, ଶ୍ୱାସକ୍ରିୟା, ରେଚନ, ଶ୍ୱସନ। ଗ୍ଲୁକୋଜ୍ ଅଣୁର ସହ ଅକ୍ସିଜେନ୍ ପ୍ରତିକ୍ରିୟା କରି ଶରୀରକୁ ଶକ୍ତି ଯୋଗାଏ। ଏଟା ହେଉଛି କ'ଣ ହେବ ଛୁଆ? ଶ୍ୱସନ। ଦେଲେ କ୍ୱେଶ୍ଚନ୍ ନମ୍ବର 2 ଦେଖ, MnO2 plus 4 HCl give rise to Mn chloride plus Cl2 plus 2 H2O। ସମୀକରଣ ପାଇଁ କେଉଁଟି ଠିକ୍? ଏଟା କ'ଣ ହେଉଛି ଛୁଆ? MnO2 ଜାରିତ ହେଉଛି, ଅପସନ୍ ନମ୍ବର ବି। MnO2 ବିଜାରିତ, HCl ବିଜାରିତ, MnCl2 ଜାରିତ। ଛୁଆ, ଏଠାରେ କ'ଣ ହେଉଛି ଛୁଆ? MnO2 ଜାରିତ ହେଇକି କ'ଣ ହେଉଛି ନା Mn chloride ହେଇଯାଉଛି। ତେବେ ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ କେଉଁ ପ୍ରକ୍ରିୟାର ଉଦାହରଣ? ସଂକ୍ଷାରଣ, ପ୍ରତିଜାରଣ, ସଂରକ୍ଷଣ, ଜାରଣ ବିଜାରଣ। ଏଟା ଅପସନ୍ ହେବ ସଂକ୍ଷାରଣ। ନିମ୍ନୋକ୍ତ କେଉଁଟା ରାସାୟନିକ ପ୍ରତିକ୍ରିୟା ଅନ୍ତର୍ଗତ ନୁହେଁ? ଶରୀର ମଧ୍ୟରେ ଖାଦ୍ୟ ହଜମ, ଏଟା ଜାଣିଛ ଛୁଆ ରାସାୟନିକ ପ୍ରତିକ୍ରିୟା। ଶ୍ୱସନ ଜାଣିଛ ଛୁଆ ରାସାୟନିକ ପ୍ରତିକ୍ରିୟା। ମହମବତୀ ଜଳିବାଟା ରାସାୟନିକ ପ୍ରତିକ୍ରିୟା ଜାଣିଛ, କାହିଁକିନା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟୁଛି। ତାପ ଦ୍ୱାରା ମହମବତୀ ତରଳିବା, ଏଇଟା ହେଉଛି ରାସାୟନିକ ପ୍ରତିକ୍ରିୟା ନୁହଁ। ତାହେଲେ option number D right answer. ଚର୍ବି ଓ ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସି ରହଣିଆ ଗନ୍ଧ ହେବାକୁ କେଉଁ ଅବସ୍ଥା କୁହାଯାଏ? ଏଟା ପିଲାମାନେ ହେବ ସଢ଼ା ଅବସ୍ଥା। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କେଉଁଟା ବ୍ୟବହାର କରାଯାଏ? Na2CO3, option B CaOCl2, NaOH, option D NaHCO3। ଏଟା ଛୁଆ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କେଉଁଟା ବ୍ୟବହାର କରାଯାଏ? ପିଲାମାନେ ଜାଣିଛ ବ୍ଲିଚିଂ ପାଉଡ଼ର CaOCl Cl। ତାର ସର୍ଟ ଫର୍ମ କ'ଣ ହେଉଛି ଛୁଆ? CaOCl2। ତ 7 ନମ୍ବର କ୍ୱେଶ୍ଚନ୍, ଅମ୍ଳୀୟ ଦ୍ରବଣରେ କେଉଁ ସୂଚକଟି ଲାଲ ବର୍ଣ୍ଣ ଧାରଣ କରେ? ତ ପିଲାମାନେ, ଏଟା ଦେଇଛି ଯାହା ମିଥାଇଲ୍ ଅରେଞ୍ଜ ତୁମର ଲାଲ ବର୍ଣ୍ଣ ଧାରଣ କରେ, ଏ ଅପସନ୍ ଅନୁସାରେ ବି ହେବ। କିନ୍ତୁ ପିଲାମାନେ ଦେଖିବା ଆମେ ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଥାଏ। ଯେମିତିକା ନାଲି ଲିଟମସ୍ କାଗଜକୁ ଯଦି ଯିଏ ନୀଳ କରୁଛି, ସେଟା ହେଉଛି କି ଆମେ ଜାଣିବା କ୍ଷାର ଦ୍ରବଣଟା। ଆଉ ଯଦି ଯେଉଁ ଦ୍ରବଣଟା ଯଦି ନୀଳ ଲିଟମସ୍ କାଗଜକୁ ନାଲିରେ କରୁଛି, ଆମେ ତାକୁ ଜାଣିବା ଅମ୍ଳ। ଆଉ ତୁମେ ଜାଣିଛ ପିଲାମାନେ, ଲିଟମସ୍ ଦ୍ରବଣ କେଉଁଠୁ ପ୍ରସ୍ତୁତ ହେଉଛି? ପଟୁନିଆ ଅର୍ଥାତ୍ ହାଇଡ୍ରେଞ୍ଜିଆ ନାମକ ଏକ ଶୈବାଳିକାରୁ ଉତ୍ପନ୍ନ କରାଯାଏ। ତ କ୍ୱେଶ୍ଚନ୍ ନମ୍ବର 8 ଆମେ ଡିସ୍କସନ୍ କରିବା, କେଉଁଟି ଅମ୍ଳ ବିଘଟିତ ହୋଇ କମ୍ ସଂଖ୍ୟକ H+ ଆୟନ ଦେଇଥାଏ? ତ କୁହ, HCl ଆମେ ଜାଣିଛେ ସବଳ ଅମ୍ଳ, ଯାହାଦ୍ୱାରା H+ ଅଧିକ ଦେବ। H2SO4 ତ ଆମେ ଜାଣିଛେ ସବଳ ଅମ୍ଳ, ଯାହାକି H+ ଅଧିକ ଦେବ। HNO3 ଆମେ ଜାଣିଛେ ଏଟା ବି ସବଳ ଅମ୍ଳ, ଅଧିକ H+ ଦେବ। କିନ୍ତୁ H2CO3, hydrogen carbonate, ଏଇଟା ହେଉଛି ଦୁର୍ବଳ ଅମ୍ଳ, ଯାହାକି H+ ଆୟନ କମ୍ ଦେବ। ତ H3O+ means ହେଉଛି କ'ଣ? ଏଇଟା ହାଇଡ୍ରୋନିୟମ୍ ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟ କ'ଣ ହେବ ପିଲା? କମିଯିବ। Then option number B is right. ତ କ୍ଷାର ସୋଡ଼ାକୁ ବାୟୁରେ ଖୋଲା ରଖିଲେ ତନ୍ମଧ୍ୟରୁ କେଉଁଟା ଉତ୍ପନ୍ନ ହେବ? ପିଲାମାନେ କୁହ ଦେଖି। କ୍ଷାର ସୋଡ଼ାକୁ ଯଦି ବାୟୁମଣ୍ଡଳରେ ରଖିବା, ତା ଅମ୍ଳଜାନ ସରି ଜଳ ସାଙ୍ଗର ଜଳ ଅଣୁ ସାଙ୍ଗର ପ୍ରତିକ୍ରିୟା କରି ଜଳ ଅଣୁକୁ ଧାରଣ କରିନେବ। ଅର୍ଥାତ୍ କ'ଣ ହେବ? Na2CO3 H2O, option number A is right. ଧାତବ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହେଲେ କ'ଣ ଦିଏ? ଧାତବ ଅକ୍ସାଇଡ଼ ଯଦି ଜଳରେ ଦ୍ରବୀଭୂତ ହେବ, ଦେବ କ'ଣ? ଧାତବ ହାଇଡ୍ରୋକ୍ସାଇଡ଼। ଦେଖ ପିଲାମାନେ, ଧାତୁ ଯଦି ଜଳ ସହିତ ପ୍ରତିକ୍ରିୟା କ'ଣ ଉତ୍ପନ୍ନ ହେବ? ଧାତବ ହାଇଡ୍ରୋକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ମନେ ରଖିବ ପିଲାମାନେ, କାଲି ପରୀକ୍ଷାରେ ଆସିବ। ତ ନିମ୍ନ ମଧ୍ୟରୁ କେଉଁ ଧାତୁ ଲଘୁ HNO3 ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ କରେ? ପିଲାମାନେ କୁହ ଦେଖି। ଏଟା ମାଗ୍ନେସିୟମ୍ ହେବ ଆନ୍ସର୍। ତ ଲୌହ ବାମ୍ଫ ସହ ପ୍ରତିକ୍ରିୟା କରି କେଉଁ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ କରିଥାଏ? ତ ଲୌହ ବାମ୍ଫ ସହିତ, ଅର୍ଥାତ୍ ବାମ୍ଫ ମିନ୍ସ ହେଉଛି ଜଳଟାକୁ ଆମେ ଗରମ କଲା ପରେ ବାଷ୍ପରେ ପରିଣତ ହେବା। ତ ଏଇଟା କ'ଣ ଉତ୍ପନ୍ନ ହେବ? Fe3O4। ତ ନୋବେଲ ଗ୍ୟାସ୍ର ବହିସ୍ଥ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିଥାଏ? ପିଲାମାନେ ଆମେ ଜାଣିଥିଲେ ନିଅନ୍ ବା ମାନେ ବହିସ୍ଥ କକ୍ଷରେ 2ଟା ଇଲେକ୍ଟ୍ରନ୍ ଏବଂ ଆମେ ବହିସ୍ଥ କକ୍ଷରେ 8ଟି ଇଲେକ୍ଟ୍ରନ୍ ଏବଂ ଆମେ ଜାଣିଥିଲେ ହିଲିୟମ୍, ଯାହାକି ବହିସ୍ଥ କକ୍ଷରେ 2ଟା ଇଲେକ୍ଟ୍ରନ୍। ଯେମିତି ଆମେ ଜାଣିଛେ କ'ଣ 2ଟି ବା 8ଟି ବା 2ଟି ଇଲେକ୍ଟ୍ରନ୍ ରହିଥିବ। ତ 15 ନମ୍ବର କ୍ୱେଶ୍ଚନ୍, ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡ଼କୁ କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ଼। ତ କିଏ କିଏ ଏମ୍ଫୋଟେରିକ୍ ଅକ୍ସାଇଡ଼ ହେବ? ଆଲୁମିନିୟମ ଏବଂ ସୋଡ଼ିୟମ ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ଼, ଯାହାକି ଉଭୟ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଉଭୟ କ୍ଷାର ସହିତ ପ୍ରତିକ୍ରିୟା କରେ। ତ 16 ନମ୍ବର କ୍ୱେଶ୍ଚନ୍ ଦେଖ, ଆଲୋକର ସରଳରେଖ ଗତି ତଦ୍ୱାରା ନିମ୍ନୋକ୍ତ କେଉଁ ଆଲୋକୀୟ ଘଟଣାକୁ ବୁଝାଇ ହେବ ନାହିଁ?
ତ କେଉଁ ଆଲୋକ ସରଳ ଗତିଟା କାହାକୁ ବୁଝାଏ ନାହିଁ? ଆମେ ଦେଖିବା। ଦେଖ, ପ୍ରତିଫଳନଟା ଆଲୋକର ସରଳ ଗତିକୁ ବୁଝାଏ, ପ୍ରକୀର୍ଣ୍ଣଟା ଆଲୋକ ସରଳ ଗତିକୁ ବୁଝାଏ, ପ୍ରତିସରଣ ମଧ୍ୟ ଆଲୋକର ସରଳରେଖୀୟ ଗତିକୁ ବୁଝାଏ। କିନ୍ତୁ ତାହେଲେ ଆନ୍ସର୍ ହେବ ବିକିର୍ଣ୍ଣନ। ଆଲୋକ ସରଳରେଖାରେ ଗତି କରୁଥିବା ଆଲୋକ ଆଗରେ ଯଦି ଗୋଟେ ବସ୍ତୁ ରଖିବା, ତାହେଲେ କ'ଣ ଟିକେ ବଙ୍କିଯିବ। ତ ନିମ୍ନୋକ୍ତ କେଉଁଟା ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ନୁହେଁ? ସମତଳ ଦର୍ପଣରେ କ'ଣ ହେବ? ଦର୍ପଣ ଠାରୁ ପ୍ରତିବିମ୍ବ ବସ୍ତୁର ଦୂରତା ସମାନ, ଏଟା ତ ହେଇପାରିବ। ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ କରିଥାଏ, ଏଟା ହେଇପାରିବ। ପ୍ରତିବିମ୍ବ ଓଲଟା ହେଇଥାଏ, କିନ୍ତୁ ଏଟା ଓଲଟା ହେଇପାରେ ନାହିଁ। ତ ଆଲୋକର ସମାନ ହୋଇଥାଏ, ଆକାର ସମାନ ହେଇଥାଏ, ଏଟା ହେଇପାରିବ ଆଲୋକର ସରି ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି। ତାହେଲେ option number C is right answer. ପ୍ରତିବିମ୍ବ ଓଲଟା ହୋଇଥାଏ, ଏଇଟା ହେଇପାରିବ, ପ୍ରକୃତି ନୁହେଁ। ତ ଉତ୍ତଳ ଲେନ୍ସରେ 4 ଗୁଣ ପରିବର୍ଦ୍ଧନ ହୋଇ ବାସ୍ତବ ପ୍ରତିବିମ୍ବ ଲେନ୍ସ ଠାରୁ 60 ସେଣ୍ଟିମିଟର ଦୂରରେ ଗଠିତ ହେଲେ ଉତ୍ତଳ ଲେନ୍ସର ଫୋକସ୍ ଦୂରତା କେତେ ରହିବ? ଏଟା ପିଲାମାନେ କରିବ। ଯଦି ଭି ଯଦି ହେଲା ତୁମର 60 ସେଣ୍ଟିମିଟର, ତ ମାଗ୍ନିଫିକେସନ୍ ମିନ୍ସ ହେଉଛି ପରିବର୍ଦ୍ଧନ ହେଲା ଯଦି -4 ହେଉଛି, କାହିଁକିନା ଉତ୍ତଳ ଲେନ୍ସରେ ପରିବର୍ଦ୍ଧନଟା ସବୁବେଳେ ନେଗେଟିଭ୍ ହେଇଥାଏ। ତ ଏଟା କରିବ, ଦେଖିବ ପିଲାମାନେ, ଏଟା ହେବ 12 ସେଣ୍ଟିମିଟର ହେବ ଉତ୍ତର। ଏ ବି ଉତ୍ତଳ ଲେନ୍ସ ଦ୍ୱୟର ଫୋକସ୍ ଦୂରତା ଯଥାକ୍ରମେ 5 ସେଣ୍ଟିମିଟର ଓ 50 ସେଣ୍ଟିମିଟର। ଉକ୍ତ ଲେନ୍ସ ଦ୍ୱୟ ମଧ୍ୟରେ କାହାର ପାୱାର କେତେ? ତ ଜାଣିଛ ପିଲାମାନେ, ଫୋକସ୍ର ଦୂରତା ଯଦି ତୁମକୁ ଦେଇଥିବ, ତେନେ ପାୱାର କେମିତି ପାଇବ ନା 1/F means ହେଉଛି ସେ ଏଫ୍ଟା ବି ମିଟରରେ ରହିବ। ଦେନ୍ 1/F means ହେଉଛି 1/5 centimeter equal to କେତେ ହେବ? 0.2 into 100, ତାହେଲେ କେତେ ହେବ? 20 ଡାୟାପଟର ହେବ। 50 ସେଣ୍ଟିମିଟର କେତେ ହେବ? 2 ଡାୟାପଟର ହେବ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଧିକ ବେଗରେ ଗତି କରିପାରେ? ଆମେ ପିଲାମାନେ ଜାଣିଛେ, ସର୍ବାଧିକ ଆଲୋକ ଗତି କରେ ବାୟୁ ମାଧ୍ୟମରେ। ଦେନ୍ ଯଦି ଅପସନ୍ ଦେଖିବା, ବାୟୁ ଅଛି ନା? ବାୟୁ ଅଛି। ଦେନ୍ କାଚ ଅଛି, ଜଳ ଅଛି। ଦେନ୍ ଆନ୍ସର୍ ହେବ ବାୟୁ। ଚକ୍ଷୁ ଲେନ୍ସରେ ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ କେଉଁଟା ଦାୟୀ? ତ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ସିଲିଆରୀ ମାଂସପେଶୀ ହେଉଛି ଦାୟୀ। ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ବସ୍ତୁକୁ ଫୋକସ୍ କରିବା ହେଉଛି ସମାୟୋଜନ, ଅପସନ୍ ବି। ଜଣେ ବ୍ୟକ୍ତି ଦୂରଦୃଷ୍ଟି ଦୋଷ ସଂଶୋଧନ ପାଇଁ 2D 2 ଡାୟାପଟର ଚଷମା ବ୍ୟବହାର କରେ, ତେବେ ଲେନ୍ସର ଫୋକସ୍ ଦୂରତା କେତେ ହେବ? ପିଲାମାନେ, ଏଇଟା ହେବ +2D means ହେଉଛି 50 ସେଣ୍ଟିମିଟର। ଦୂରଦୃଷ୍ଟି ଦୋଷ ପାଇଁ କେଉଁ ଲେନ୍ସର ଚଷମା ବ୍ୟବହାର କରିବାକୁ ହେବ? କ'ଣ କେଉଁ ଦୂରତାର କେଉଁ ଲେନ୍ସ ଚଷମା ବ୍ୟବହାର କରିବା ଦୂରଦୃଷ୍ଟି ପାଇଁକା? ଆମେ ପିଲା ଜାଣିଛେ, ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା ପାଇଁ ପଡ଼ିବ। ତ ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚନ୍, ଚକ୍ଷୁ ଦ୍ୱାରା ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୋଇ ତାହାକୁ ଦେଖି ହୁଏ ନାହିଁ? ଏଟା ହେବ ଅନ୍ଧବିନ୍ଦୁ। ତ ଦେଖ, ଜୀବବିଜ୍ଞାନ ଆରମ୍ଭ ହୋଇଗଲା। 26 ନମ୍ବର ପ୍ରଶ୍ନ, ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? ଆଲୋକ ପ୍ରକ୍ରିୟା ପାଇଁ ପିଲାମାନେ କହିଛି, ଦେଲେ କ'ଣ ଜାଣିଛେ ଆମେ? କ୍ଲୋରୋଫିଲ୍ ହେଇପାରିବ, ଆଉ ଜଳ ଲାଗିବ ଏବଂ ଆଲୋକ ଲାଗିବ। ଯଦି ଅନ୍ଧକାର ପ୍ରକ୍ରିୟା କହିଥାନ୍ତା, CO2, NADPH, FADPH ହେଇପାରିଥାନ୍ତା। ତ ଶରୀର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ ହୋଇଥାଏ? ଏଇଟା ପିଲାମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ ହୋଇଥାଏ। ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ଅଛି? ପିଲାମାନେ, ଏଇଟା କାହାର ପ୍ରମୁଖ ଭୂମିକା ଅଛି? ଜୀବସାର। ଶରୀରରେ ଦାନ୍ତ ଓ ହାଡ଼ ଓ ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଧାତୁ ଆବଶ୍ୟକତା ରହିଛି? ଏଇଟା ପିଲାମାନେ କାଲସିୟମ୍ ଆଉ ଆଇରନ୍, ଏଫି, ଅପସନ୍ ନମ୍ବର ଏ। ମାଇଟୋକଣ୍ଡ୍ରିଆରେ କେଉଁଠାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଓ କେଉଁଠାରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଯଥାକ୍ରମେ କାର୍ଯ୍ୟକ୍ଷମ ହୋଇଥାଏ? ମାଟ୍ରିକ୍ସ ଓ ବହିର୍ଝିଲି, ମାଟ୍ରିକ୍ସ ଓ ଅନ୍ତର୍ଝିଲି, ତ କ୍ରିଷ୍ଟ ଓ ବହିର୍ଝିଲି ଓ କ୍ରିଷ୍ଟ ଓ ଅନ୍ତର୍ଝିଲି। ଏଟା ହେଉଛି କ'ଣ? ମାଇଟୋକଣ୍ଡ୍ରିଆର ସାଇଟ୍ରିକ୍ ଅମ୍ଳ ଚକ୍ର ମାଟ୍ରିକ୍ସରେ ହୁଏ ଏବଂ କେଉଁଟା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଅନ୍ତର୍ଝିଲି। ତ ଆମ୍ବ ଓ ପଣସ ପତ୍ରରେ କେଉଁ ଭାଗରେ ଷ୍ଟମାଟା ରହିଥାଏ? କେବଳ ଉପରି ଭାଗରେ ରହିଥାଏ, ଅପସନ୍ ନମ୍ବର ଏ। ନିମ୍ନୋକ୍ତ କେଉଁଟିରେ କମ୍ପନ ହେଲେ ଧ୍ୱନି ସୃଷ୍ଟି ହୁଏ? ପିଲାମାନେ, କେଉଁଠି କମ୍ପନ ସୃଷ୍ଟି ହୁଏ? ସ୍ୱରତନ୍ତ୍ରୀରେ। ଗ୍ଲୁକୋଜ ଭାଙ୍ଗି କେତୋଟି ଅଙ୍ଗାରକାମ୍ଳ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ? ଜାଣିଛ ପିଲାମାନେ, ପାଇରୁଭିକ ଅମ୍ଳ ହେଉଛି 3 କାର୍ବନ ବିଶିଷ୍ଟ। ଦେନ୍ କ'ଣ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗି କ'ଣ ହେବ? ଦୁଇଟି ପାଇରୁଭିକ ଅମ୍ଳ ସୃଷ୍ଟି ହେବ, option number D right answer. କେଉଁ ଉପାଦାନଟି ତନ୍ତୁ ପରି କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ସୂକ୍ଷ୍ମ ଜାଲ ସୃଷ୍ଟି କରିଥାଏ? ଏଟା ପିଲାମାନେ ଫାଇବ୍ରିନୋଜେନ୍ ଜାଲ ପଡ଼ିଛ, ତ ଫାଇବ୍ରିନୋଜେନ୍ ଉତ୍ତର ହେବ, ଫାଇବ୍ରିନ୍ ଜାଲ। ତ ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ପିଲାମାନେ, ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ। ତ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାଟି କେଉଁ ଆକୃତି ବିଶିଷ୍ଟ ହୋଇଥାଏ? ଅର୍ଦ୍ଧଚନ୍ଦ୍ରାକୃତି ଆକୃତି ବିଶିଷ୍ଟ ହୋଇଥାଏ, ଅପସନ୍ ନମ୍ବର ଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବଳର ସିଷ୍ଟୋଲିକ୍ ଚାପ ଡାଏଷ୍ଟୋଲିକ୍ ଚାପର ପରିମାଣ ଯଥାକ୍ରମେ କେତେ mmHg ଅଟେ? ଏଇଟା 120 80। ଏଇଟା କାଲି ନିଶ୍ଚିତ ପରୀକ୍ଷାରେ ଏଇଟା ଆସିବ ମୋତେ ଲାଗୁଛି। ତ ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇ ରହିଥାଏ? ତ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇ ରହିଥାଏ, ଅପସନ୍ ନମ୍ବର ଡି। RBC ତିଆରିରେ କେଉଁ ହରମୋନ୍ ସହାୟକ ହୋଇଥାଏ? ଏରିଥ୍ରୋପଏଟିନ୍, ଥାଇରକ୍ସିନ୍, ଏଡ୍ରେନାଲିନ୍, ନିଷ୍ଟ୍ରୋଜେନ୍। ଏଟା କ'ଣ ହେବ ଉତ୍ତର? ଏରିଥ୍ରୋପଏଟିନ୍।
ତ କେଉଁ ଉକ୍ତିଟି ଠିକ୍ ହେବ? ପ୍ରତ୍ୟେକ ବୃକକରେ ନେଫ୍ରନ୍ ସଂଖ୍ୟା 50 ଲକ୍ଷରୁ ଅଧିକ, ଏଟା ଭୁଲ, 10 ଲକ୍ଷରୁ ଅଧିକ ରାଇଟ୍ ଆନ୍ସର୍। ତ କିନ୍ତୁ ବୃକକ ଆମ ଶରୀରରେ ମୁଖ୍ୟ ରେଚନ ଅଙ୍ଗ, ଏଟା ଠିକ୍ ହେବ। ତ ଗ୍ରହଣ ବସ୍ତିରେ ରକ୍ତ ସଞ୍ଚାଳନ ସମ୍ପାଦିତ ନାହିଁ, ଏଟା ଗ୍ଲୋମେରୁଲସ୍ ରକ୍ତ ସଞ୍ଚାଳନ ସମ୍ପାଦିତ ହୁଏ। ପରିପକ୍ୱ ଜାଇଲେମ୍ରେ ଅଠା କ୍ଷୀର ବର୍ଜ୍ୟବସ୍ତୁ ନାହିଁ, ପରିପକ୍ୱ ଜାଇଲେମ୍ରେ ଏଟା ହେବ କ୍ଷୀର ଆଉ ହେଉଛି କ'ଣ ରେଜିନ୍ ଟାନିନ୍ ଦେଖ ଥିବ କ'ଣ ଥିବ। କେଉଁ ପ୍ରାଣୀମାନଙ୍କ ରେଚନ ଅଙ୍ଗ ଯଥାକ୍ରମେ ମାଲପିଜିଆନ୍ ନଳିକା ବୃକକ ଅଟେ? ମାଲପିଜିଆନ୍ ନଳିକା କାହାର ଥାଏ? ଝିଣ୍ଟିକା। ଅପସନ୍ ଦେଇଛି କୁକୁର, ତାହେଲେ କୁକୁରର ବୃକକ ଅଛି, ତାହେଲେ ଅପସନ୍ ଡି ହେବ ଝିଣ୍ଟିକା କୁକୁର। ବୃକକୀୟ ନଳିକାର କପ୍କୁ କେଉଁ ନାମ ନାମିତ କରାଯାଇଛି? ବୃକକୀୟ ନଳିକାର କପ୍କୁ ବାୟୋମାନ୍ସ କ୍ୟାପସୁଲ୍ ନାମିତ କରାଯାଇଛି, ଅପସନ୍ ନମ୍ବର ଡି। ଶରୀର କେଉଁ ହରମୋନ୍ ପ୍ରଭାବରୁ ମୂତ୍ରଜନ ନଳିକାରୁ ରକ୍ତ ପୁନଃଶୋଷିତ ହୋଇଯାଏ? ଏଟା ହେବ ଆପଣଙ୍କର ଭାସୋପ୍ରେସିନ୍। ତ ଏବେ ହେବ 44 ନମ୍ବର କ୍ୱେଶ୍ଚନ୍, କେଉଁଟା ଆମ ଶରୀର ସବୁଠାରୁ ଚଳଚଞ୍ଚଳ ଅଙ୍ଗ? ତ ଏଟା ହେବ ଆପଣଙ୍କର ମସ୍ତିଷ୍କ, ମସ୍ତିଷ୍କ ଚଳଚଞ୍ଚଳ ଅଙ୍ଗ। ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ କ'ଣ ଗଠିତ ହୋଇଥାଏ? ଏଟା ଛୁଆ ହେବ କ'ଣ? ସ୍ନାୟୁତନ୍ତ୍ର, ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଅପସନ୍ ହେବ ସ୍ନାୟୁତନ୍ତ୍ର। ଆମ ଶରୀରରେ କେଉଁ ହରମୋନ୍ ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଇବା ସହିତ ଅଧିକ ଶକ୍ତି ସୃଷ୍ଟି କରାଇଥାଏ? ଥାଇରକ୍ସିନ୍, ମେଲାଟୋନିନ୍, ପାରାଥର୍ମୋନ୍, ଭାସୋପ୍ରେସିନ୍। ଏଟା ହେବ ଆପଣଙ୍କର ପାରାଥର୍ମୋନ୍। ତ ମହିଳାମାନଙ୍କର ଗର୍ଭଧାରଣକୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଘଟୁଥିବା ସମସ୍ତ ଘଟଣାବଳୀକୁ କେଉଁ ନାମ ନାମିତ କରାଯାଇଛି? ଏଟା ପିଲାମାନେ ସନ୍ତାନ ଧାରଣ, ଅପସନ୍ ନମ୍ବର ଡି। ତ ମନୁଷ୍ୟ କ୍ଷେତ୍ରରେ ସମାୟୋଜନ ପରେ ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ବିଭାଜନ ପରେ ଏକକୋଷୀ ଯୁଗ୍ମଜରୁ ଏକ ବହୁକୋଷୀ ଜୀବ ସୃଷ୍ଟି ହୋଇଥାଏ। ଏଟା କ'ଣ ହେବ? ଏଟା ବ୍ଲାଷ୍ଟୁଲା ହେବ। ଜୀବାଣୁ ଡିମ୍ବାଣୁର ଜୋନା ପେଲୁସିଡା ଚାରିପଟେ ଥିବା ଆବରଣକୁ କ'ଣ କୁହାଯାଏ? ଏଟା ହେବ କରୋନା ରେଡ଼ିଏଟା। 50 number question, last question, AIDS ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ କେଉଁ ଉପାଦାନ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଥାଏ? ଏଟା ହେବ ଟି ଲିମ୍ଫୋସାଇଟ୍। ତ ନେକ୍ସଟ ଥର ଆମେ ହିନ୍ଦୀ ପ୍ରଶ୍ନଟି କରିବା।